ଚୌଦ୍ୱାରୁ ଆସୁଛି ବଡ଼ ଖବର। ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରଙ୍କୁ ହତ୍ୟାର ଅଭିଯୋଗ ଯାହା ସାମ୍ନାକୁ ଆସିଛି। ଚୌଦ୍ୱାରୁ ଏ ଖବର ବ୍ରେକିଂ ନ୍ୟୁଜ୍ ହସ୍ତଗତ ହେଉଛି। ଭୁଲ ନିଷ୍ପତ୍ତି ଅଭିଯୋଗରେ ଅମ୍ପାୟାରଙ୍କୁ ହତ୍ୟା କରିଦିଆଯାଇଛି। ଛୁରାମାଡ଼ ସହିତ ପଛପଟୁ ବ୍ୟାଟ୍ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଯାହା ପ୍ରାଥମିକ ଭାବରେ ସାମ୍ନାକୁ ଆସୁଛି। ମହିଷାନଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳ ଚାଲିଥିଲା ଏବଂ ଏହି କ୍ରିକେଟ ଖେଳରୁ ମହାଭାରତ ହୋଇଯାଇଛି। ସେଠି କଟକ ବଡ଼ ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅମ୍ପାୟାରଙ୍କୁ ଆକ୍ରମଣ କରିଥିବା ଯୁବକଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ଅଭିଯୁକ୍ତଙ୍କୁ ନେବାକୁ ପୋଲିସ ପହଞ୍ଚିଥିଲା ଏବଂ ଗାଁରେ ଗୋଟିଏ ପ୍ଲାଟୁନ ପୋଲିସ ବର୍ତ୍ତମାନ ରହିଥିବା ବା ଉପସ୍ଥିତ ରହିଥିବାର କଥା ସାମ୍ନାକୁ ଆସୁଛି। ଖେଳ ଚାଲିଥିଲା କ୍ରିକେଟର ଏବଂ କ୍ରିକେଟ ଖେଳ ଭିତରେ ବଚସା ହେଇଛି କୌଣସି କାରଣକୁ ବା ଭୁଲ ନିଷ୍ପତ୍ତିକୁ ଆଧାର କରି, ଯାହା ପ୍ରାଥମିକ ଭାବରେ ଜଣାପଡୁଛି ଏବଂ ସେଥିପାଇଁ ଅମ୍ପାୟାରଙ୍କୁ ପିଟି ପିଟି ହତ୍ୟା କରିଦିଆଯାଇଛି ବ୍ୟାଟ୍ରେ। ଯେଉଁ ସୂଚନା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅତ୍ୟନ୍ତ ହୃଦୟ ବିଦାରକ ଏବଂ ବିଡ଼ମ୍ବନାର ଏ ଚିତ୍ର। ମହିଷାନଣ୍ଡାରେ କ୍ରିକେଟ ଖେଳରୁ ମହାଭାରତରେ ଖବର ଯାହା ସାମ୍ନାକୁ ଆସୁଛି। ଅଧିକ ସୂଚନା ନେବା ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ରାଗ ବ୍ରହ୍ମଚଣ୍ଡାଳ ଏକଥା ବାରମ୍ବାର ଆମର ଯୋଉ ବୟୋଜ୍ୟେଷ୍ଠ ମାନେ ରହିଛନ୍ତି ସବୁବେଳେ କହି ଆସନ୍ତି, ରାଗ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଏ ଘଟଣା କାହିଁକି ଘଟିଲା, କେମିତି ଘଟିଲା, କୋଉ ପରିପ୍ରେକ୍ଷୀରେ କଣ ଏମିତି ହେଲା, କଣ ଏମିତି ନିଷ୍ପତ୍ତି ଭୁଲ ହେଇଗଲା ଅମ୍ପାୟାରଙ୍କର, ଯୋଉଥିପାଇଁ ପିଟି ପିଟି ହତ୍ୟା କରିଦିଆଗଲା?
ଦେଖନ୍ତୁ, ଯେଭଳି ଭାବରେ ଆଜି ଯୋଉ ଘଟଣାଟି ଘଟିଛି ତାହା ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଲୋକମାନେ। କାରଣ ଯେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଗାଁ ଗହଳିର ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରନ୍ତି, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯେହେତୁ ଶଙ୍କରପୁର ଏବଂ ବ୍ରହ୍ମପୁର ଦୁଇଟି ଗାଁର ପିଲାମାନେ ଆସିକରି ମହିଷାନଣ୍ଡା ପଞ୍ଚାୟତରେ ଟୁର୍ଣ୍ଣାମେଣ୍ଟ କରୁଥିଲେ ଏବଂ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଅମ୍ପାୟାର ଥିଲେ ଏବଂ ଯେତେବେଳେ ଗୋଟେ ଅମ୍ପାୟାର ଭୁଲ ନିଷ୍ପତ୍ତି କଣ ନେଇଛି, ତାକୁ ନେଇକରି ଦୁଇଟି ଟିମ୍ ଭିତରେ ପ୍ରଥମେ ପାଟିଗୋଳ ହେଇଛି, ଗଣ୍ଡଗୋଳ ହେଇଛି ଏବଂ ତାକୁ ନେଇକରି କଥା କଟାକଟି ନେଇକି ତା ଉଗ୍ର ରୂପ ନେଇଥିଲା ଏବଂ ସେଠାରେ ଉତ୍ତେଜନା ଦେଖାଯାଇଥିଲା। ଏବଂ ଶେଷରେ ଗୋଟେ ଯୁବକ ପ୍ରଥମେ ଗୋଟେ ବ୍ୟାଟରେ ଜଣ ଗୋଟେ ଅମ୍ପାୟାରର ଯିଏ ଥିଲା ତାର ମୁଣ୍ଡକୁ ପିଟିଥିଲା ଏବଂ ଆଉ ଜଣେ ଯୁବକ ତାକୁ ଛୁରୀରେ ତାର ପେଟକୁ ଆକ୍ରମଣ କରିଥିଲା ଏବଂ ଯାହାଦ୍ୱାରା କି ସେ ଗୁରୁତର ହୋଇ ପଡ଼ିଥିଲେ। ତାକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ମାନେ କଟକ ବଡ ମେଡିକାଲ ଚିକିତ୍ସା ପାଇଁ ନେଇଥିଲେ ଏବଂ କଟକ ବଡ ମେଡିକାଲରେ ଚିକିତ୍ସା
କ୍ରିକେଟ ଖେଳ ପାଖରେ ଛୁରୀ କୁଆଡୁ ଆସିଲା ପ୍ରକାଶ? ଛୁରୀରେ ଆକ୍ରମଣ କରାଯାଇଥିଲା, ସେଟା ବୁଝିବା ପାଇଁ ଚାହିଁବୁ ଯେ ଜଣେ ଖେଳିବା ପାଇଁ ଯାଇଛି ଖେଳ ପଡିଆକୁ, ଖେଳ ମାନେ ମନୋରଞ୍ଜନର ଗୋଟେ ଆମେ କହିପାରିବା ଉପାୟ, ସେଠି ଛୁରୀ କଣ କରୁଥିଲା?
ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ, ଯେତେବେଳେ ସେ କଳି ଝଗଡା ଲାଗିଛି ତା କିଛି ସମୟ ଧରିକିରି, ଅର୍ଥାତ ଅଧଘଣ୍ଟା ପାଖାପାଖି ତାଙ୍କ ଭିତରେ କଥା କଟାକଟି ହେଇଛି ଏବଂ ଉତ୍ତେଜନା ଲାଗି ରହିଛି। ତାରି ଭିତରେ ହୁଏତ ସେ କାହା ଜରିଆରେ ଛୁରୀ ଫୋନରେ ମଗେଇକିରି ଆଣିଛି ଏବଂ ତାକୁ ସେ ଛୁରୀକୁ ସେ ନେଇକିରି ଫିଲ୍ଡରେ ତାକୁ ଭୁସିଛି ବୋଲିକିରି ଯାହା ମାନେ ଅନ୍ୟ ଜଣେ ଅମ୍ପାୟାର ଯାହା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେ କହୁଛନ୍ତି। କିନ୍ତୁ ପ୍ରକୃତରେ ଘଟଣାଟା କିଭଳି ଭାବରେ ହେଇଛି ଏବଂ ଯୋଉ ପିଲାଟି ଗାଡି ନେଇକିରି ଆସିଥିଲା ଖେଳିବାକୁ, ସେ ଗାଡିରେ କୁ ମଧ୍ୟ ଗ୍ରାମବାସୀ ମାନେ ଅଟକ ରହିଛନ୍ତି ଏବଂ ଯଦି କହିବା କିଛି ସ୍ଥାନୀୟ ଲୋକମାନେ ଏହାକୁ ରାଜନୀତିକରଣ କରିବା ପାଇଁ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଯୋଉ ଗାଡିରେ ନେଇକି ଆସିଥିଲା ଇଏ ଗୋଟେ ପାର୍ଟିର, ଇଏ ଗୋଟେ ଦଳର ଏବଂ ଇଏ ଯୋଉ ଖେଳ ହଉଛି ଆକୁ ନେଇକରି ଗୋଟେ ରାଜନୀତିକରଣ କରାଯାଇଛି ଏବଂ ଯାହା ଦ୍ୱାରା କି ତାକୁ ପୂର୍ବରୁ ରାଗ ରଖାଯାଇଥିଲା ତାକୁ ମାରିବା ପାଇଁ ଏବଂ ତାକୁ ଆଜି ହତ୍ୟା କରାଯାଇଛି।
ମାନେ ଖେଳରେ ବି ଦଳ ପଶିଗଲାଣି ଏଠି। ଏବଂ ଏଇ ଯୋଉ ଚିତ୍ର ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ସେ ସ୍ଥାନୀୟ ଅଞ୍ଚଳରେ ଯୋଉଠି ପୋଲିସ କାବୁ କରିଛି ସେମାନଙ୍କୁ ଏବଂ ଅତ୍ୟନ୍ତ ଇଏ ବିଡ଼ମ୍ବନାର ଚିତ୍ର ଯାହା ସାମ୍ନାକୁ ଆସିଛି। ଯେତେବେଳେ ଖେଳ ଅନୁଷ୍ଠିତ ହୁଏ କୌଣସି ଜାଗାରେ, ପିଲାମାନେ ଟୁର୍ଣ୍ଣାମେଣ୍ଟ କରନ୍ତି, କୌଣସି ଗୋଟେ ଆମେ କହିପାରିବାନି ଯେ ଆଶ୍ଚର୍ଯ୍ୟ କଲା ଭଳି ଗୋଟେ ଘଟଣା। ସବୁ ଗାଁରେ, ପାଖାପାଖି ସବୁ ଗାଁରେ କ୍ରିକେଟ ଖେଳ ହୁଏ, କିନ୍ତୁ ଖେଳ ସମୟରେ ରାଗକୁ ଆଧାର କରି ବା କୌଣସି ଗୋଟେ ଭୁଲ ନିଷ୍ପତ୍ତିକୁ ଆଧାର କରି, ଭୁଲ ନିଷ୍ପତ୍ତି ଭୁଲ ହଉ କି ଠିକ ହଉ, ତାକୁ ଆଧାର କରି ଅମ୍ପାୟାରଙ୍କୁ ଆକ୍ରମଣ କରିବା ଆଦୌ ଶୋଭନୀୟ ନୁହେଁ। ତା ପୁଣି ଇଏ ତ ଏଠି ଗୋଟେ ବଡ କ୍ରାଇମ। ଆକ୍ରମଣ କରାଯାଇଛି ବ୍ୟାଟ୍ରେ, ଆକ୍ରମଣ କରାଯାଇଛି ଛୁରୀରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି, କଣ ସେମାନେ କହିଛନ୍ତି ତା ବି ଆପଣଙ୍କୁ ଶୁଣି ଦଉଛି ଦର୍ଶକ ବନ୍ଧୁ।
ଆଜ୍ଞା, ଏଠି କୋଉ ଖେଳ ଚାଲିଥିଲା ଆଉ ଆମେ ତ ଆସି ଦେଖିଲୁ ଯେ କଣ ଆମର ଗୋଟେ ପିଲା ଲକ୍ଷ୍ମୀ ପିଲାକୁ ବ୍ରହ୍ମପୁର ସେ କଣ ଚଗଲା ଭାଇ ମୁଗୁନି ଆଉ ଗୋଟେ ପିଲା କିଏ ଆସି ଦି ଜଣ ତାକୁ ଛୁରା ଆଉ ବ୍ୟାଟରେ କଣ ବାଡାବାଡି କରିକି ତାକୁ ସିଭିୟର ଇଞ୍ଜୁରି କରିଦେଇଛନ୍ତି। ପୋଲିସ ଆଇଛନ୍ତି, କଣ କରିବେ ସେଇଟା ଇଏ। ଏବେ ବି ପୋଲିସ ବହୁତ ଟାଇମ ଆସି ଏଠି ରହିଲେଣି, କିନ୍ତୁ କୌଣସି ଟ୍ରାକିଂ କରୁନାହାନ୍ତି ଯୋଉ ଦି ଜଣ ପଳେଇଛନ୍ତି।
ଆମ ଗ୍ରାମରେ ଆଜି କ୍ରିକେଟ ମ୍ୟାଚ ବ୍ରହ୍ମପୁର ଭର୍ସେସ ଶଙ୍କରପୁର ଯେତେବେଳେ ଚାଲିଥିଲା, ମୁଁ ଅମ୍ପାୟାରିଂ କରୁଥିଲି। ଅମ୍ପାୟାରିଂ କରୁଥିବା ବେଳେ ତ ଗୋଟିଏ ପ୍ରଥମ ବଲରେ ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ ଆଉଟ ହେଇଗଲେ। ଏହାପରେ ତାଙ୍କ ଗ୍ରାମର ଜଗା ରାଉତ ବୋଲି ଗୋଟେ ପିଲାଟି ଆସି ମୋ ସହିତ ଯୁକ୍ତିତର୍କ କଲା। ଏହାପରେ ବାଦଲ କୈବୁତୁଲ ନାମକ ଜଣେ ବ୍ୟକ୍ତି ଆସିକି ମତେ ଠେଲାପେଲା କରିବା ସହିତ ଗୋଟେ ପିଠିକୁ ବାଡେଇଲା। ଏହାପରେ ମୋର ଯିଏ ଆଜି ଯାହାକୁ ଛୁରା ମାଡ଼ ହେଇଛି, ମୋର ଭାଇ, ସେ ଆସିକି ତାଙ୍କୁ କହିଲେ କଣ ପାଇଁ ଗଣ୍ଡଗୋଳ କରୁଛ, ସେଠି ଠିଆ ହେଲେ। ତାଙ୍କୁ ପାଟି କରିବା ସହିତ ସେ ମତେ ମୋ ସ୍ଥାନକୁ ଆଣିଲେ। ଏହାପରେ ଜଗା ରାଉତ ନାମକ ବ୍ୟକ୍ତି ସେ ତା ଭାଇକି ଫୋନ କରିଦେଲା, ଯେ ଛୁରା ମାଡ଼ କରିଛି ତା ନାଁ ହେଲା ସ୍ମୃତି ରଞ୍ଜନ ରାଉତ, ସନ୍ ଅଫ ନଲେଇ ରାଉତ। ସେ ଗୋଟେ ପଲସର ବାଇକରେ ମୁଗୁନି ରାଉତ ଓରଫ ସଞ୍ଜୟ ରାଉତ ସାଙ୍ଗରେ ବସିକି ଆସିଲା। ଏହାପରେ ସଡନଲି ସେ ଦି ଜଣ ଛୁରା ଧରିକି ପଡିଆ ଭିତରକୁ ପ୍ରବେଶ କଲେ। ଏହାପରେ ମୁଗୁନି ରାଉତ ଆଉ ଜଗା ରାଉତ ସେ ଦି ଜଣ ମୋ ଭାଇକି ଧରିଲେ। ଧରିଲା ପରେ ମୁଗୁନି ରାଉତ ତାକୁ ଧରିଲା, ସ୍ମୃତି ରଞ୍ଜନ ରାଉତ ତାକୁ ଛୁରାମାଡ଼ କଲା। ଛୁରାମାଡ଼ କରିସାରିଲା ପରେ ଜଗା ରାଉତ ନାମକ ପିଲାଟି ତା ମୁଣ୍ଡକୁ ପଛରେ ବ୍ୟାଟରେ ପିଟି ଦେଲା। ଏହାପରେ ଭାଇ ସାଙ୍ଗେ ସାଙ୍ଗେ ତଳେ ପଡିଗଲେ। ଏହାପରେ ଗ୍ରାମର 4 ଜଣ ଯୁବକ ତାଙ୍କୁ ନେଇକି ମେଡିକାଲ ଗଲେ ଏବଂ ସେଠାରେ ତାଙ୍କ କଣ୍ଡିସନ କଣ ଏବେ ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ।
ପ୍ରକାଶ, ମୃତ୍ୟୁ ତାଙ୍କର କେତେବେଳେ ଘଟିଲା, ମାନେ ଆମେ କହିପାରିବା ଯେ ଅଫିସିଆଲି କେତେବେଳେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ଘୋଷଣା କରାଗଲା? ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯୋଉ ଅଞ୍ଚଳରେ ଇଏ କାଣ୍ଡ ଘଟିଯାଇଛି ସେଠି ପରିସ୍ଥିତି କଣ?
ଦେଖନ୍ତୁ, ସେଠି କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଲାଗି ରହିଥିଲା ଏବଂ ଯୋଉ ପିଲାଟିକୁ କାବୁ କରି ରଖିଥିଲେ ତାକୁ ଉଦ୍ଧାର କରିବା ପାଇଁ କି ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ଆସିକରି ପହଞ୍ଚିଥିଲା ଏବଂ ଏସପି ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୋଟେ ପ୍ଲାଟୁନ ଫୋର୍ସ ମଧ୍ୟ ଆସିକରି ପହଞ୍ଚିଥିଲା। ଏବଂ ଲୋକମାନେ ଯେହେତୁ ତାଙ୍କ ଗାଁର ଗୋଟେ ପିଲାଟେ ମରିଛି ଏବଂ ସେଇ ଘଟଣାକୁ ନେଇକରି ସେମାନେ ସମସ୍ତେ ଉତ୍ତେଜିତ ଅବସ୍ଥାରେ ଥିଲେ ଏବଂ ପୋଲିସ ବହୁତ ବୁଝାସୁଝା କରିବା ପରେ ତାଙ୍କୁ ନେଇକରି ବର୍ତ୍ତମାନ ଥାନାକୁ ଯାଇଛି।
ଠିକ ଅଛି, ନଜର ରଖିଥାନ୍ତୁ ପ୍ରକାଶ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ପ୍ରକାଶ ନାୟକ ଆମ ଚୌଦ୍ୱାର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ଅତ୍ୟନ୍ତ ବିଡ଼ମ୍ବନାର ଯୋଉ ସୂଚନା ବା ଖବର ସାମ୍ନାକୁ ଆସିଛି, ଖେଳ ଚାଲିଥିଲା କ୍ରିକେଟର ଏବଂ କ୍ରିକେଟରେ କୌଣସି କାରଣକୁ ନେଇ ବଚସାରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଏ କଥା ଏତେ ବଢି ଯାଇଥିଲା ଯେ ସେଠି ଯିଏ ଅମ୍ପାୟାରିଂ କରୁଥିଲେ ତାଙ୍କୁ ଆକ୍ରମଣ କରାଯାଇଥିଲା, ଉଭୟ ବ୍ୟାଟ୍ରେ ଏବଂ ଛୁରୀରେ ଆକ୍ରମଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ଘଟିଯାଇଛି। ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ପୋଲିସ ସେମାନଙ୍କୁ କାବୁ ତ କରିଛି, କିନ୍ତୁ ଏ ମାମଲାକୁ ନେଇ ବର୍ତ୍ତମାନ ତନାଘନା ବି ଆରମ୍ଭ ହୋଇଯାଇଛି ଏବଂ ସ୍ଥାନୀୟ ଅଞ୍ଚଳ ଯେଉଁଠି ଏ କାଣ୍ଡ ପୁରା ଘଟି, ଯାର ଚିତ୍ର ଆପଣମାନେ ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା, କିନ୍ତୁ ବର୍ତ୍ତମାନ ସାମାନ୍ୟ ନିୟନ୍ତ୍ରଣକୁ ଆସିଛି, ଯାହା ଆମର ରିପୋର୍ଟର ସେଠୁ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚୌଦ୍ୱାର ପ୍ରତିନିଧି ପ୍ରକାଶ ନାୟକ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରଙ୍କୁ ହତ୍ୟା କରିଦିଆଯାଇଛି ଏବଂ ଏ ଖବର ଆସୁଛି ଚୌଦ୍ୱାରରୁ, ଯେଉଁଠିକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗାଁରେ ଚାଲିଥିଲା, ମହିଷାନଣ୍ଡା ପଞ୍ଚାୟତରେ କ୍ରିକେଟ ଖେଳ ଚାଲିଥିଲା ଏବଂ ସେଠୁ କୌଣସି କାରଣକୁ ନେଇ ବା କୌଣସି ଭୁଲ ନିଷ୍ପତ୍ତି ଯାହା କୁହାଯାଉଛି ପ୍ରାଥମିକ ଭାବରେ, ସେଥିରେ ସ୍ପଷ୍ଟତା ଯଦିଓ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ କୁହାଯାଉଛି ଯେ ଭୁଲ ନିଷ୍ପତ୍ତି ଅମ୍ପାୟାରଙ୍କ ତରଫରୁ ଆସିଥିଲା, ଯାହାକୁ ନେଇ ବଚସା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ ହାତାହାତି ପରିସ୍ଥିତି ଏବଂ ଅମ୍ପାୟାରଙ୍କୁ ଆକ୍ରମଣ ହୋଇଥିଲା ଉଭୟ ବ୍ୟାଟ୍ରେ ଏବଂ ଛୁରୀରେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଯାଇଥିବାର ଖବର ସାମ୍ନାକୁ ଆସୁଛି। ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରକାଶ ନାୟକ ଆମ ଚୌଦ୍ୱାର ପ୍ରତିନିଧି। ପ୍ରକାଶ, ଏବେ ପୋଲିସ ମାମଲାରେ କିଏ କିଏ ଅଭିଯୁକ୍ତ ସେମାନଙ୍କୁ ଠାବ କରିବା ଏବଂ ଯାହା କୁହାଯାଉଛି ଗିରଫଦାରୀ ବି ହେଇଛି ବା ପୋଲିସ କିଛି ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇଛି, ଟିକେ ଜାଣିବା ପାଇଁ ଚାହିଁବୁ ସେ ସନ୍ଦର୍ଭରେ ଯେ କେତେ ଜଣ ୟା ଦେହରେ ବା ଏଇ ଯୋଉ ଗଣ୍ଡଗୋଳ ଭିତରେ କେତେ ଜଣ ସାମିଲ ଥିଲେ?
ଦେଖନ୍ତୁ, ଦୁଇ ଜଣ ସାମିଲ ଥିଲେ। ଦୁଇ ଜଣ, ଜଣେ ବ୍ୟକ୍ତି ଯିଏ ମାରିଛି ଏବଂ ଆଉ ଜଣେ ବ୍ୟକ୍ତି ଯିଏ ତା ମୁଣ୍ଡକୁ ବ୍ୟାଟରେ ବାଡେଇଛି ଏବଂ ଆଉ ଜଣେ ବ୍ୟକ୍ତି ଯିଏ ତାକୁ ଛୁରୀରେ ମାରୁଛି। ଦୁଇ ଜଣ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରୁ ପୋଲିସ ଜଣକୁ ନେଇକରି ଥାନାକୁ ଯାଇଛି ବା ଅଟକ ରଖିଛି ଏବଂ ଆଉ ଜଣେ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛି। ତେବେ ପୋଲିସ ଘଟଣା ତଦନ୍ତ ଚଲେଇଛି ଏବଂ ସେ ଯୋଉ ବ୍ୟକ୍ତି ଜଣକ ଫେରାର ଅଛି ତାକୁ ଖୁବ ଶୀଘ୍ର ଧରିବ ଏବଂ ତା ସହିତ ଗାଁ ଲୋକମାନଙ୍କର ଯାହା ତାଙ୍କର ଦାବି ରହିଥିଲା ଯେଭଳି ଭାବରେ ଏ ପିଲାଟିକୁ ହତ୍ୟା କରାଯାଇଛି।
କଣ ଦାବି ରହିଥିଲା ଗାଁ ଲୋକମାନଙ୍କର ବର୍ତ୍ତମାନ?
ଗାଁ ଲୋକଙ୍କର ଦାବି ରହିଥିଲା ଯୋଉ ପିଲାଟିକୁ, ଯୋଉ ତାଙ୍କ ଗାଁର ଯୋଉ ପିଲାଟିକୁ ହତ୍ୟା କରାଯାଇଛି, ଯେଭଳି ଭାବରେ ତାକୁ ହତ୍ୟା କରାଯାଇଛି, ସମସ୍ତଙ୍କର ଗୋଟେ ଜିଦ୍ ଥିଲା ଯେ ଆମେ ତାକୁ ସେ ଯୋଉ ପିଲାଟିକୁ କାବୁ କରୁଛୁ ତାକୁ ଏଇଠାରେ ହିଁ ମାଡ଼ ମାରିବୁ। ପୋଲିସ ଯାହା ହଉ ତାକୁ ସେଠାରୁ ଉଦ୍ଧାରିଛି ଏବଂ ନେଇକରି ଥାନାରେ ପହଞ୍ଚିଛି। କିନ୍ତୁ ଆଉ ଯୋଉ ବ୍ୟକ୍ତି ପିଲା ଯୋଉ ଯୁବକ ଜଣକ ଅଛି ତା ସହିତ ଯିଏ ଛୁରା ମାଡ଼ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ଏବେ ବି ଫେରାର ଅଛି ଏବଂ ତାକୁ ପୋଲିସ ଧରିବା ପାଇଁ ପ୍ରୟାସ ଜାରି ରଖିବ। ଏବଂ ଘଟଣାର ତଦନ୍ତ ଯେହେତୁ ଆରମ୍ଭ ହେଇଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଜଣେ ଅଟକ ରହିଛି ଏବଂ ପରେ ପୋଲିସ ଘଟଣା ତଦନ୍ତ କରି ଅନ୍ୟ ଜଣଙ୍କୁ ଧରିବ ବୋଲିକରି ପ୍ରତିଶ୍ରୁତି ଦେଇଛି ଲୋକମାନଙ୍କୁ ଏବଂ ପ୍ରତିଶ୍ରୁତି ଦେଲା ପରେ ଆକୁ ଲୋକମାନେ ଛାଡିଛନ୍ତି। କିନ୍ତୁ ଦେଖାଯିବ, କେବଳ ଦେଖିବା ବାକି ରହିଛି ଯେ କେତେବେଳେ ପୋଲିସ କେତେବେଳେ ତାକୁ ଧରୁଛି ଏବଂ ଏମାନଙ୍କ ପ୍ରତି କଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସହଜରେ କଥା ବିଲକୁଲ ହଜମ ହିଁ ହଉନି ପ୍ରକାଶ, ଯେ ଖେଳ ଚାଲିଥିଲା, ତା ଭିତରେ ଏମିତି ଆକ୍ରମଣ ହେଲା ଏବଂ ଜଣଙ୍କର ତା ଦେହରେ ଜୀବନ ଚାଲିଯାଉଛି। ଇଏ ଅତ୍ୟନ୍ତ ଆମେ ବିଡ଼ମ୍ବନା ତ ଆମେ ଯେତେ କହିବା ଦୁଃଖଦାୟକ ଯେତେ କହିବା, କିନ୍ତୁ ହଜମ ହଉନି ଏ କଥା। ୟା ପ୍ରଚ୍ଛଦ ପଟରେ ଆପଣ ଯୋଉ କଥା କହୁଥିଲେ, ପୁରୁଣା କିଛି ରାଗରୁଷା ଥିଲା କି, ଅଭିମାନ ମାନ ଅଭିମାନ କିଛି ଥିଲା କି ୟା ଭିତରେ କିଛି? ଯେମିତି ଆପଣ କହୁଥିଲେ ଖେଳରେ ବି ଦଳକୁ ନେଇ ରାଜନୀତିର କଥା ବି ସାମ୍ନାକୁ ଆସୁଛି, ଗାଁ ଲୋକମାନେ ତାକୁ ନେଇ ବି କିଛି ଲୋକ ଅଭିଯୋଗ ଉଠେଇବା ଆରମ୍ଭ କଲେଣି। ପ୍ରଚ୍ଛଦ ପଟରେ କୋଉ କୋଉ କଥା ସବୁ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, କଥାଟାକୁ ବର୍ତ୍ତମାନ ଏଇଭଳି ଭାବରେ ନେଇଛନ୍ତି, ଯୋଉ ପିଲାଟି ଖେଳିବା ପାଇଁ ଆସିଥିଲା, ସେ ଯେଉଁ ପଲସର କଳା ରଙ୍ଗର ଏକ ପଲସର ଗାଡିରେ ଆସିଥିଲା, ତା ପଛରେ ଗୋଟେ ଦଳର ଚିହ୍ନ ମରାଯାଇଛି ଏବଂ ତାକୁ ନେଇକରି ସ୍ଥାନୀୟ ଲୋକମାନେ, ଯେହେତୁ ସିଏ ଗୋଟେ ଦଳରେ ଅଛି ଏବଂ ସିଏ ଆଗରୁ ଯେହେତୁ ଗୋଟିଏ ନିର୍ବାଚନ ମଣ୍ଡଳୀ, ଆଠଗଡ଼ ନିର୍ବାଚନ ମଣ୍ଡଳୀର ଏଇ ପଞ୍ଚାୟତ ଗୁଡିକ ଯାଉଛି, ମହିଷାନଣ୍ଡା ପଞ୍ଚାୟତ ହଉ ବା ବ୍ରହ୍ମପୁର ପଞ୍ଚାୟତ ହଉ ବା ଶଙ୍କରପୁର ପଞ୍ଚାୟତ ହଉ, କିନ୍ତୁ ବ୍ରହ୍ମପୁର ପଞ୍ଚାୟତ ଏବଂ ର ପିଲା ଯେତେବେଳେ ଆସିକିରି ମହିଷାନଣ୍ଡା ପଞ୍ଚାୟତର ଗୋଟେ ମହିଷାନଣ୍ଡା ଗାଁର ଗୋଟେ ପିଲାକୁ ମାରିଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ରାଜନୀତି ପାଇଁ ଦୁଇଟି ଦଳ ଏଠି କାର୍ଯ୍ୟ କରୁଛି ଏବଂ ବିରୋଧୀ ମଧ୍ୟ ଅଛନ୍ତି, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ଗ୍ରାମବାସୀ ମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ନିଶ୍ଚିତ ଭାବରେ ଇଏ ରାଜନୀତିକରଣ ହେଇଛି ବା ରାଜନୀତିକୁ ନେଇକରି ମଧ୍ୟ ସେ ହତ୍ୟା ହେଇଥାଇପାରେ ବୋଲିକିରି।
ପ୍ରକାଶ, ଏତେ ସବୁ ଘଟଣା ଘଟିଗଲା, କ୍ରିକେଟ ଖେଳ ତ ଦି ଚାରି ଜଣ ଲୋକଙ୍କ ଭିତରେ ସୀମିତ ନୁହେଁ। ପ୍ରତି ଦଳର 11 11 ପ୍ଲେୟାର ଥିବେ, ଅମ୍ପାୟାର ଥିବେ, ଯେଉଁମାନେ ଆୟୋଜକ ସେମାନେ ଥିବେ, ଗାଁ ଲୋକମାନେ ଦେଖଣାହାରୀ ଯେଉଁମାନେ ସେମାନେ ବି ଥିବେ। ଏତେ ସବୁ ଘଟିଗଲା, କେହି ଅଟକେଇଲେନି?
ଦେଖନ୍ତୁ, ଏଠି ଯଦି କହିବା ଗୋଟେ ଗାଁ, ଅର୍ଥାତ ମହିଷାନଣ୍ଡା ଗାଁର ପିଲାମାନେ ଏ ଖେଳକୁ ଆୟୋଜନ କରିଥିଲେ ଏବଂ ଆଜି ଦୁଇଟି ଟିମ୍ ଖେଳୁଥିଲା, ଗୋଟେ ହଉଛି ବ୍ରହ୍ମପୁର ଟିମ୍, ଗୋଟେ ହଉଛି ଶଙ୍କରପୁର ଗାଁର ଟିମ୍। ଦୁଇଟି ଟିମ୍କୁ ଖେଳ କରାଉଥିଲେ ମହିଷାନଣ୍ଡା ଗ୍ରାମର ପିଲାମାନେ। ତେବେ ସବୁଠାରୁ ବଡ କଥା ହଉଛି ଏଠାରେ ଦର୍ଶକ ମାନେ ମଧ୍ୟ ଅଛନ୍ତି, ଯୋଉମାନେ ପଡିଆ ଚାରିପଟ ଯାକ ଘେରିକି ରହିଥିବେ, ନିଶ୍ଚିତ ଭାବରେ ଖେଳ ଦେଖୁଥିବେ, କାରଣ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏବଂ ତା ଭିତରେ ଏ ତିନୋଟି ଦଳ, ଅର୍ଥାତ 11 ଜଣ ହେଲା ବେଳକୁ ତିନୋଟି ଦଳର ପିଲାମାନେ ଏ ସମସ୍ତେ ଥିଲା ବେଳେ ମଧ୍ୟ ଘଟଣାର ଉତ୍ତେଜନା ଲାଗିଥିଲା ଏବଂ ଏତେ ଜୋରରେ ଘଟଣାର ଗଣ୍ଡଗୋଳ ହେଇଥିଲା ଏବଂ ତାହା ଏତେ ଜୋରରେ ଉଗ୍ର ରୂପ ନେଇଥିଲା, ଶେଷରେ ଗୋଟେ ପିଲାର ଜୀବନ ଯିବାକୁ ପଡିଲା। ତେଣୁ ଏହାକୁ ନେଇକରି ମଧ୍ୟ ସମସ୍ତଙ୍କ ଭିତରେ ଆଲୋଚନା ହେଇଛି ଯେ କିଭଳି ଭାବରେ ତାକୁ ଏଭଳି ହଠାତ୍ ଆକ୍ରମଣ କଲା ଏବଂ କେହି ଜାଣିପାରିଲେନି ଏବଂ ତାକୁ ଧରିଲା ବେଳକୁ ସବୁ କିଛି ସରିଯାଇଥିଲା।
ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ସନ୍ଦର୍ଭରେ କିଛି ସୂଚନା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା? ତାଙ୍କର ନାଁ କଣ, ପରିଚୟ କଣ, କୋଉ ଗାଁର ସିଏ? ଏବଂ ଯେହେତୁ ତାଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଯାଇଛି, ଏ ତ ଆମେ ସମୟ ପୁରା ଗାଁ ପୁରା ପଞ୍ଚାୟତ ଏବେ ଶୋକରେ ଡୁବି ଯାଇଥିବ।
ଶୁଣନ୍ତୁ, ଇଏ ଯେହେତୁ ମହିଷାଲଣ୍ଡା ଗାଁର ମହିଷାଲଣ୍ଡା ଉପର ସାହିର ଲକି ରାଉତ, 22 ବର୍ଷ ତାର ବୟସ ଏବଂ ସେ ଏ ଗାଁର ବାଇଧର ରାଉତଙ୍କର ପୁଅ। ଏବଂ ଯେତେବେଳେ ତାକୁ ହତ୍ୟା କରାଗଲା, ତାର ସମ୍ପୂର୍ଣ୍ଣ ପରିବାର ଏବଂ ତାର ସାହି ପଡ଼ିଶାର କିଛି ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଇକରି କଟକ ବଡ ମେଡିକାଲରେ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନାହୁଁ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ନିଶ୍ଚିତ ଭାବରେ ଏ ପିଲାଟି ଭଲ ପିଲା ଥିଲା ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକ ମଧ୍ୟ ସେ ଥିଲା। କିନ୍ତୁ କଣ ଏଇଭଳି ଘଟଣା ଘଟିଲା, ଯାହାକୁ ନେଇକରି ଆଜି ଏଇଭଳି ଏକ ଘଟଣା ଘଟିଲା ଏବଂ ଶେଷରେ ଜଣଙ୍କର ଜୀବନ ଗଲା, ତାକୁ ନେଇକି ଲୋକମାନଙ୍କ ଭିତରେ ଆଲୋଚନା ଚାଲିଛି।
ବହୁତ ଧନ୍ୟବାଦ ପ୍ରକାଶ, ତମାମ ସୂଚନା ପାଇଁ। ପ୍ରକାଶ ନାୟକ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ଅଧିକ ସୂଚନା ଦେଉଥିଲେ। କିନ୍ତୁ ସେଇ କଥା ପୁଣି ଯେ ରାଗ ବ୍ରହ୍ମଚଣ୍ଡାଳ, ରାଗ ଉପରେ ନିୟନ୍ତ୍ରଣ ରହିବା ନିତାନ୍ତ ଜରୁରୀ, ତାର ଇଏ ଆଉ ଗୋଟେ ଉଦାହରଣ ଯାହା ସାମ୍ନାକୁ ଆସିଛି। ଆ ପ୍ରଚ୍ଛଦ ପଟରେ ପୂର୍ବରୁ କିଛି ରାଗରୁଷା ରହିଥିଲା, ମାନ ଅଭିମାନ ରହିଥିଲା କି ରାଜନୈତିକ ଶତ୍ରୁତା ରହିଥିଲା କି, ଏସବୁ କଥାକୁ ନେଇ ଆଲୋଚନା ତ ହେଉଛି, କିନ୍ତୁ ତା ଉପରେ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିପାରିନାହିଁ। କିନ୍ତୁ ସାମୟିକ ଭାବରେ ଯାହା ଘଟିଗଲା କ୍ରିକେଟର ମଇଦାନ ଉପରେ, ତାହା ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ଦୁଃଖ ତ ପହଞ୍ଚେଇଛି, ତା ସହିତ ଶିକ୍ଷା ବି ଦେଇଯାଉଛି ଯେ ସାମୟିକ କ୍ରୋଧର ବଶବର୍ତ୍ତୀ ହୋଇ କାହାକୁ ଆକ୍ରମଣ କରିବା, କାହା ପ୍ରତି କିଛି ଇଙ୍ଗିତ କରିବା ଆଦୌ ଠିକ୍ ନୁହେଁ। ଏଠି ଏ ଘଟଣାରେ କ୍ରିକେଟ ଖେଳ ଚାଲିଥିଲା, କିନ୍ତୁ ଅମ୍ପାୟାରଙ୍କର ଭୁଲ ନିଷ୍ପତ୍ତି ପାଇଁ ଅମ୍ପାୟାରଙ୍କୁ ବ୍ୟାଟ୍ରେ ବାଡ଼େଇ ପରବର୍ତ୍ତୀ ସମୟରେ ଛୁରୀରେ ଆକ୍ରମଣ କରି ତାଙ୍କର ହତ୍ୟା କରିଦିଆଯାଇଛି, ଯେଉଁ ଖବର ଚୌଦ୍ୱାରରୁ ମହିଷାନଣ୍ଡା ପଞ୍ଚାୟତରୁ ସାମ୍ନାକୁ ଆସିଛି।